900 ନାଗ୍ରା କିସାନ ସମାଜରୁ 550 କିସାନ ଜାତି ସମାଜକୁ ପ୍ରତ୍ୟାବର୍ତ୍ତନ। ରବିବାର 550 କିସାନ ଜାତି ସମାଜ ଜିଲ୍ଲା କମିଟି ଆନୁକୂଲ୍ୟରେ ଏକ ମିଶ୍ରଣ ସମାରୋହ ଦେବାଡିହି ହାଇସ୍କୁଲ ନିକଟ ଆମ୍ବ ବଗିଚାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ସମାରୋହରେ ଜିଲ୍ଲାର କିର୍ମିରା, ରେଙ୍ଗାଲିମାଲ, ବେହେରାମାଲ, କେଲେଣ୍ଡାମାଲ, ବରାହମୁଣ୍ଡା, ସୁନାଝରିଆ, ପାଇକପଡ଼ା ଗ୍ରାମର ପ୍ରାୟ 63 ପରିବାରରୁ ଶତାଧିକ ବ୍ୟକ୍ତି 900 ନାଗ୍ରା କୁଣାହା ସମାଜରୁ ବାହାରି ମୂଳ ସଂଗଠନ 550 କିସାନ ଜାତି ସମାଜରେ ସାମିଲ ହୋଇଛନ୍ତି। ପୂର୍ବରୁ ସେମାନେ ସମସ୍ତେ 900 ନାଗ୍ରା ଅଧିକୃତ ଜୟପୁର ଷ୍ଟେଟ୍ ମହାଗୁଡ଼ି ଅଖଣ୍ଡ କୁଣାହା ସମାଜର ସଦସ୍ୟ ଭାବେ ରହିଥିଲେ ଏବଂ ଜୟପୁର ଷ୍ଟେଟ୍ ମହାଗୁଡ଼ିର ସଭାପତି ଦୀପକ କିସାନ, ସମ୍ପାଦକ ବିଜୟ ଛତ୍ରିଆ, ଉପସଭାପତି ଭାବେ ମାଣିକ କିସାନ ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ ଏହି ସମୟରେ 900 ନାଗ୍ରା ଓ 550 କିସାନ ସମାଜ ଉପରେ ବିବାହ, ବ୍ରତ ତଥା ସାମାଜିକ କାର୍ଯ୍ୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହିସବୁ ଅସୁବିଧା ଦୃଷ୍ଟିରୁ ଜିଲ୍ଲା କମିଟି ଝାରସୁଗୁଡ଼ାରେ ମିଶିଯିବା ପାଇଁ ଦୀପକ କିସାନ ଓ ମାଣିକ କିସାନ ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନଙ୍କୁ ଲିଖିତ ଭାବେ ଜଣାଇଥିଲେ। ଆଜି ଜିଲ୍ଲା କମିଟି ତରଫରୁ ଏକ ମିଶ୍ରଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇ ଉପରୋକ୍ତ ଶତାଧିକ ବ୍ୟକ୍ତିଙ୍କୁ ମୂଳ ସଂଗଠନ 550 କିସାନ ସମାଜରେ ତାଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ପଚାରିବାରେ ଜୟପୁର ଷ୍ଟେଟ୍ ମହାଗୁଡ଼ି ଅଖଣ୍ଡ କୁଣାହା ସମାଜର କୌଣସି ନୀତି ନିୟମାବଳୀ ବା ସମ୍ବିଧାନ ନାହିଁ। ତେଣୁ 550 କିସାନ ସମାଜ 2012 ନିୟମାବଳୀ ଉପରେ ଅନୁପ୍ରାଣିତ ହୋଇ ମୂଳ ସଂଗଠନ ସହ ସାମିଲ ହୋଇଅଛି ବୋଲି କହିଥିଲେ। ଜିଲ୍ଲା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ସହ ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନ, କେଏସ୍ପିଏମ୍ ସଭାପତି ରତ୍ନାକର ପ୍ରଧାନ, ଜିଲ୍ଲା ଉପସଭାପତି ଅଶୋକ ମାଝୀ, ସମ୍ପାଦକ ରାମତୁଲା ବୁଦୁଲା, ସହ ସମ୍ପାଦକ ପଦ୍ମଲୋଚନ ବୁଦୁଲା, ପିପିଲିମାଳ ମହାଗୁଡ଼ି ଉପସଭାପତି ଉତ୍ତମ ନେଗି, ନିରଞ୍ଜନ ପ୍ରଧାନ, କୁବେର କିସାନ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।